ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଘ ମାସର ଅନ୍ତିମ ତିଥିକୁ କୁହାଯାଏ ମାଘ ପୂର୍ଣ୍ଣିମା ଏବଂ ଅଗ୍ନି ଉତ୍ସବ ମଧ୍ୟ କୁହାଯାଏ। ଆଉ ଧାର୍ମିକ ଦୃଷ୍ଟିକୋଣରେ ଏହି ତିଥି ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ମାନାଯାଏ। ଏହି ବର୍ଷ ମାଘ ପୂର୍ଣ୍ଣିମା ଅର୍ଥାତ୍ ଆଜି ପଡ଼ୁଛି, ଯାହାଫଳରେ ଗ୍ରହମାନଙ୍କର ବନୁଛି ମହାସଂଯୋଗ। ମା ଲକ୍ଷ୍ମୀଙ୍କ କୃପାରୁ ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏମାନେ ହେବାକୁ ଯାଉଛନ୍ତି ଧନବାନ। ତେବେ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜୀବନଯାପନ କରିବା ନିମନ୍ତେ ଆମ ଜୀବନରେ ବାସ, ଖାଦ୍ୟ, ଭୂମି ଇତ୍ୟାଦି ଆବଶ୍ୟକ ହୋଇଥାଏ। ଏହିସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥର ମଧ୍ୟ ଆବଶ୍ୟକ ରହିଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହେଁ। ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରି ନିଜର ଆବଶ୍ୟକତା ଓ ମନର ଇଚ୍ଛା ପୂରଣ କରିବା ପାଇଁ ଚାହିଁଥାଏ। କିନ୍ତୁ ସମସ୍ତଙ୍କ ଭାଗ୍ୟ ସେମାନଙ୍କ ସହିତ ନଥାଏ। କିଛି ଲୋକ ନିଜ ଭାଗ୍ୟ ବଳରେ ଧନବାନ ହୋଇଥାନ୍ତି। କିଛି ଲୋକ ନିଜ ଭାଗ୍ୟ ଓ ପରିଶ୍ରମ ବଳରେ ଧନୀ ହୋଇଯାଇଥାନ୍ତି ଏବଂ କେତେକ ଲୋକ ଯେତେ ପରିଶ୍ରମ କଲେ ମଧ୍ୟ ସେମାନେ ଧନୀ ହୋଇପାରନ୍ତି ନାହିଁ, କାରଣ ସେମାନଙ୍କର ଭାଗ୍ୟ ସାଥ ଦେଇନଥାଏ। ସେହିପରି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ, ଏହି ମାଘ ପୂର୍ଣ୍ଣିମା ଠାରୁ ଅର୍ଥାତ୍ ଆଜିଠାରୁ 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ କେଉଁ କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବାକୁ ଯାଉଛି ଏବଂ କୃପା ଦୃଷ୍ଟି ବଳରେ ଏମାନେ ଧନବାନ ହେବାକୁ ଯାଉଛନ୍ତି, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ନମ୍ବର 1, ତୁଳା ରାଶି। ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଶୁଭଫଳ ମଧ୍ୟ ଅଧିକରୁ ଅଧିକ ପ୍ରାପ୍ତି କରିବେ ତଥା କାର୍ଯ୍ୟକୁ ନେଇ ଆପଣ ତତ୍ପର ରହିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ଅଧିକରୁ ଅଧିକ ପ୍ରାପ୍ତି ହେବ। ଗ୍ରହଙ୍କର ଉଚ୍ଚ ସ୍ଥିତି ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ଦେଖିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ବହୁତ ମାତ୍ରାରେ ଧନ ଉପାର୍ଜନ କରିବେ। ଏହା ବ୍ୟତୀତ ଆପଣଙ୍କୁ କୌଣସି ଦିଗରୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ରହିଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ହିଁ ଧନ ଉପାର୍ଜନ କରିବେ। କର୍ମକ୍ଷେତ୍ରରେ ସରକାରୀ ହେଉ ଅବା ବେସରକାରୀ ହେଉ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ନୂତନ କର୍ମପ୍ରାପ୍ତି ଯୋଗ ବନୁଛି। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଥିରେ ଲାଭବାନ ମଧ୍ୟ ହେବେ। କୌଣସି ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଅଧିକ ଧନ ଉପାର୍ଜନ ନିଶ୍ଚୟ କରିବେ। କୌଣସି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଉନ୍ନତ ମାର୍ଗ ନିଶ୍ଚୟ ପ୍ରାପ୍ତି ହେବ। କୌଣସି ପ୍ରକାରର ଉଚ୍ଚ ପଦପଦବୀ ପ୍ରାପ୍ତି ହେବାର ଯୋଗ ବନୁଅଛି। ତେବେ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ନିଶ୍ଚୟ ପ୍ରାପ୍ତି ହେବ। ଧନରେ ମାଲାମାଲ ହେବା ସହ ଏମାନେ ମଧ୍ୟ ମାନ ସମ୍ମାନ ବୃଦ୍ଧି ମଧ୍ୟ ପ୍ରାପ୍ତି କରିବେ। ବ୍ୟବସାୟୀ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ ଏବଂ କର୍ମ ପଦ ରହିବା ସହ ଅନେକ କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆପଣଙ୍କର ପାରିବାରିକ ଜୀବନ ସୁଖ ପୂର୍ଣ୍ଣ ରୂପରେ ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ମଧ୍ୟ କରିବେ। ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ଲାଭର ଯୋଗ ବନୁଅଛି। ନମ୍ବର 3, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ମେଷ ରାଶିର ବ୍ୟକ୍ତି ଅଧିକ ପରିଶ୍ରମ ହୋଇଥିବାରୁ ବେପାର କ୍ଷେତ୍ରରେ ବଡ଼ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମୟ ଶୁଭ ରହିବ। ଅଚାନକ ଧନ ଲାଭ ମଧ୍ୟ ହେବାକୁ ଯାଉଛି। ଖେଳକୁଦରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଟଙ୍କା ରୋଜଗାର କରିବାର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆତ୍ମସମ୍ମାନ ଯୋଗୁଁ ଆପଣଙ୍କୁ ଉଚ୍ଚ ସ୍ତରକୁ ଯାଇପାରିବେ। ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ବିଦେଶରେ ଟଙ୍କା ରୋଜଗାର ବା ବିବାହ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସେମାନେ ବହୁତ ମାତ୍ରାରେ ଟଙ୍କା ଇନକମ୍ କରିବେ। ଆପଣଙ୍କୁ ପ୍ରତ୍ୟେକ କାମରେ ନିଶ୍ଚୟ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ।
ତେବେ ଏ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି। ନମ୍ବର 4, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଏମାନଙ୍କ ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ମଧ୍ୟ ରହିବ। ଅଟକି ରହିଥିବା କାମ ପୂରଣ ହୋଇଯିବ। ଅଚାନକ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଦେଖିବାକୁ ଗଲେ ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦବୀରେ ନିଶ୍ଚୟ ଲାଭ କରିବେ। ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ ମଧ୍ୟ ମାନସମ୍ମାନ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଭଲ ରହିବ। ମିତ୍ରମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଭରପୁର ରହିଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ଅଚାନକ ଧନ ମିଳିବାକୁ ଯାଉଛି। ନମ୍ବର 5 ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଆଜିଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଚାକିରି ଅପେକ୍ଷାରେ ରହିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆଶାନୁରୂପ ଚାକିରି ପାଇବେ। ଏହା ସହିତ କାର୍ଯ୍ୟସ୍ଥଳରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଯଦି କୌଣସି ସ୍ଥାନରେ ନିବେଶ କରୁଛନ୍ତି, ତାହେଲେ ଆପଣ ଭଲ ଭାବରେ ଭାବିଚିନ୍ତି ବିଚାର କରି କରନ୍ତୁ। ସମାଜରେ ଆପଣଙ୍କର କଲ୍ୟାଣର ଯୋଗଦାନ କରି ଆପଣ ପ୍ରଶଂସିତ ମଧ୍ୟ ହେବେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ରହିବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ଅର୍ଜନ କରିବେ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। କୌଣସି ଦିଗରୁ ଧନ ଆସିବାର ଆଗମନ ଦେଖାଦେଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।